Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 9ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି। ତ ଏହି କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ନିଷ୍ଠା ମେରିଟ୍ ଏକ୍ଜାମରେ 50%ରୁ ଅଧିକ ମାର୍କ ରଖିବା ପାଇଁ ନିହାତି ଭାବରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। କୁଇଜ୍ ସେକ୍ସନର ପ୍ରଥମ ପ୍ରଶ୍ନ, ମୂଲ୍ୟାୟନର ମାନକ ରୂପେ କାହାକୁ ବିବେଚନା କରାଯାଏ? ଅପସନ୍ 1 ପାଠ୍ୟକ୍ରମ, ଅପସନ୍ 2 ପାଠ୍ୟଖସଡ଼ା, ଅପସନ୍ 3 ହେଉଛି ଶିକ୍ଷଣ ଫଳାଫଳ। ତ ଆପଣମାନଙ୍କର 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟିକୁ ବାଛି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଆମର ଶିକ୍ଷଣ ଫଳାଫଳ ହେଉଛି ମୂଲ୍ୟାୟନର ମାନକ ରୂପେ ଆମେ ଏହାକୁ ବିବେଚନା କରିଥାଉ। ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଣିତର ମୌଳିକ ବିଷୟବସ୍ତୁ କେଉଁଟି? ତ ଅପସନ୍ 1 ହେଉଛି ପାଟିଗଣିତ ବୀଜଗଣିତ, ଅପସନ୍ 2 ହେଉଛି ଜ୍ୟାମିତି ତ୍ରିକୋଣମିତି, ଅପସନ୍ 3 ହେଉଛି ଉଭୟ 1 ଆଣ୍ଡ 2। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ଏହି 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟିକୁ ବାଛନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, ଉଭୟ 1 ଆଣ୍ଡ 2। ଆମର ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଓ ତ୍ରିକୋଣମିତି ଏ ସମସ୍ତ ହେଉଛନ୍ତି ଆମର ଗଣିତର ମୌଳିକ ବିଷୟବସ୍ତୁ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ELPSରେ ଇର ଅର୍ଥ କ'ଣ? ତ ଅପସନ୍ 1 ହେଉଛି experience, option 2 evaluation, option 3 enrolment. ତ ଆପଣଙ୍କର 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଆମର ମଡ୍ୟୁଲ୍ 9ରେ ଅଛି। ଆପଣ ଏହାକୁ ନିହାତି ଭାବରେ ପଢ଼ିଥିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ELPSରେ ଇର ଅର୍ଥ ହେଉଛି ଏକ୍ସପିରିଏନ୍ସ ବା ଆମର ଅଭିଜ୍ଞତା। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, PCK ର ପୁରା ନାମ କ'ଣ? ତ ଅପସନ୍ 1 ହେଉଛି ପେଡାଗୋଜିକାଲ କୋର୍ସ ନଲେଜ, ଅପସନ୍ 2 ହେଉଛି ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ, ଅପସନ୍ 3 ହେଉଛି ପ୍ରି କଣ୍ଟେକ୍ସଟ ନଲେଜ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ଏହାର ସଠିକ୍ ଉତ୍ତରଟିକୁ ଭାବି ନିଅନ୍ତୁ। ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଆମର PCK ର ପୁରା ନାମ ହେଉଛି ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପିଲାମାନଙ୍କୁ ଦିଆଯାଉଥିବା ନ୍ୟସ୍ତ କାର୍ଯ୍ୟଗୁଡ଼ିକ କେଉଁଭଳି ହେବା ଉଚିତ? ତ ଆମର ଅପସନ୍ 1 ଅନୁସନ୍ଧାନ ଭିତ୍ତିକ, ଅପସନ୍ 2 ଅଭିଜ୍ଞତା ଭିତ୍ତିକ, ଅପସନ୍ 3 ହେଉଛି ପର୍ଯ୍ୟବେକ୍ଷଣ ଭିତ୍ତିକ। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟିକୁ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଆମର ପିଲାମାନଙ୍କୁ ଦିଆଯାଉଥିବା ନ୍ୟସ୍ତ କାର୍ଯ୍ୟଗୁଡ଼ିକ ଅନୁସନ୍ଧାନ ଭିତ୍ତିକ ହେବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାରମ୍ଭିକ ଗଣିତ ଶିକ୍ଷାଦାନ ଶିକ୍ଷଣ ଦେବାବେଳେ ଶିକ୍ଷକ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବେ? ତ ଅପସନ୍ 1 ହେଉଛି ପିଲାମାନଙ୍କ ସାମଗ୍ରିକ ବିକାଶ, ଅପସନ୍ 2 ହେଉଛି ଶିକ୍ଷଣ ଫଳାଫଳ, ଅପସନ୍ 3 ହେଉଛି ଉଭୟ 1 ଆଣ୍ଡ 2। ତ କାଉଣ୍ଟଡାଉନ୍ ଆମର ଆରମ୍ଭ ହୋଇଯାଇଛି। ଆପଣ ଏହାକୁ ମଡ୍ୟୁଲରେ ନିହାତି ପଢ଼ିଛନ୍ତି। ଆପଣ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, ଉଭୟ 1 ଆଣ୍ଡ 2। ଆମର ପିଲାମାନଙ୍କର ସାମଗ୍ରିକ ବିକାଶ ଏବଂ ଶିକ୍ଷଣ ଫଳାଫଳ ଆମର ପ୍ରାରମ୍ଭିକ ଗଣିତ ଶିକ୍ଷାଦାନ ଏବଂ ଶିକ୍ଷଣ ଦେବାବେଳେ ଶିକ୍ଷକ ନିହାତି ଭାବରେ ଗୁରୁତ୍ୱ ଦେବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ନିରନ୍ତର ମୂଲ୍ୟାୟନକୁ କ୍ରମରେ ସଜାଇ ଲେଖ। ତ ଅପସନ୍ 1 ଅନୁଭୂତି, ଭାଷା, ଛବି, ପ୍ରତୀକାତ୍ମକ ଉପସ୍ଥାପନା। ଅପସନ୍ 2 ଅନୁଭୂତି, ଛବି, ଭାଷା, ପ୍ରତୀକାତ୍ମକ ଉପସ୍ଥାପନା। ଅପସନ୍ 3 ଭାଷା, ଛବି, ଅନୁଭୂତି, ପ୍ରତୀକାତ୍ମକ ଉପସ୍ଥାପନା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି କ୍ରମଟିକୁ ଠିକ୍ ଭାବରେ ସଜେଇ ଲେଖିବା ପାଇଁ କୁହାଯାଇଛି। ତ ଆପଣ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଆମର ପ୍ରଥମେ ଅନୁଭୂତି, ତାପରେ ଭାଷା, ଏହାପରେ ଛବି ଏବଂ ଶେଷରେ ଆମର ପ୍ରତୀକାତ୍ମକ ଉପସ୍ଥାପନା। ଏହା ହେଉଛି ଆମର ଠିକ୍ କ୍ରମ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନ ନିର୍ଦ୍ଧାରଣ କେଉଁ ଯୋଜନାରେ କରାଯିବା ଉଚିତ? ଅପସନ୍ 1 ହେଉଛି ଔପଚାରିକ, ଅପସନ୍ 2 ହେଉଛି ଅନୌପଚାରିକ, ଅପସନ୍ 3 ହେଉଛି ଉଭୟ 1 ଆଣ୍ଡ 2। ତ 5 ସେକେଣ୍ଡର କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି। ବନ୍ଧୁଗଣ, ଆପଣ ଏହାର ଉତ୍ତରଟିକୁ ଭାବନ୍ତୁ। ଏହାର ସଠିକ ଉତ୍ତର ଆପଣ ନିହାତି ଜାଣିଥିବେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3, ଆମର ଉଭୟ 1 ଆଣ୍ଡ 2। ଆମେ ମାନ ନିର୍ଦ୍ଧାରଣ ଉଭୟ ଔପଚାରିକ ଏବଂ ଅନୌପଚାରିକ ଭାବରେ ଆମେ କରିପାରିବା। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀ 975ରେ 9ର ମୂଲ୍ୟ କେତେ ଜାଣିନାହିଁ। ଶିକ୍ଷାର୍ଥୀର କେଉଁ ଧାରଣାକୁ ମଜବୁତ କରିବାର ଆବଶ୍ୟକତା ଅଛି? ତ ଅପସନ୍ 1 ହେଉଛି ମାପ, ଅପସନ୍ 2 ହେଉଛି ସ୍ଥାନୀୟ ମାନ, ଅପସନ୍ 3 ହେଉଛି ଗୁଣନ ହରଣ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ 5 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ 2, ସ୍ଥାନୀୟ ମାନ। ଶିକ୍ଷାର୍ଥୀର ସ୍ଥାନୀୟ ମାନର ଧାରଣାକୁ ମଜବୁତ କରିବାର ଆବଶ୍ୟକତା ରହିଛି, କାହିଁକିନା ସେ 9ର ମୂଲ୍ୟ କେତେ ଜାଣିନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ କେଉଁ ଧାରଣାକୁ ବୁଝିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି? ତ ଅପସନ୍ 1 ହେଉଛି କୋଣ ସମ୍ବନ୍ଧୀୟ ଧାରଣା, ଅପସନ୍ 2 ହେଉଛି ଜ୍ୟାମିତିକ ଚିତ୍ର ସମ୍ବନ୍ଧୀୟ ଧାରଣା, ଅପସନ୍ 3 ହେଉଛି ପରିସୀମା ଓ କ୍ଷେତ୍ରଫଳର ଧାରଣା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆପଣ ଏହାର ଉତ୍ତର ଜାଣିଥିବେ, ଆମେ ମଡୁଲରେ ମଧ୍ୟ ଏହାକୁ ପଢ଼ିଛେ। ତ ଏହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ 1, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଆମର ସାଧାରଣତଃ କୋଣ ସମ୍ବନ୍ଧୀୟ ଧାରଣା ବୁଝିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷଣର ପ୍ରଥମ ପ୍ରତ୍ୟାଶା କ'ଣ? ତ ଅପସନ୍ 1 ହେଉଛି ସ୍ଥାନୀୟ ମାନର ଧାରଣା, ଅପସନ୍ 2 ହେଉଛି ବିସ୍ତାରିତ ରୂପର ଧାରଣା, ଅପସନ୍ 3 ହେଉଛି ସଂଖ୍ୟା ପଦ୍ଧତିର ଗଣନା ଓ ବୁଝିବା। ତ ଏହି 5 ସେକେଣ୍ଡ ମଧ୍ୟରେ ଆପଣ ଏହାର ଉତ୍ତରଟିକୁ ବାଛି ନିଅନ୍ତୁ। ଏହା ଆମର ମଡ୍ୟୁଲରେ ଅଛି, ଆପଣ ଉତ୍ତର ଜାଣିଥିବେ। ତ ଏହାର ସଠିକ ଉତ୍ତର ହେଉଛି 3। ଆମର ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷଣର ପ୍ରଥମ ପ୍ରତ୍ୟାଶା ହେଉଛି ସଂଖ୍ୟା ପଦ୍ଧତିର ପିଲାମାନେ ଗଣନା କରିବେ ଏବଂ ଏହାକୁ ବୁଝିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।